ପୁରୀରେ ଜଳକ୍ରୀଡ଼ା ବେଳେ ଓଲଟିଲା ସ୍ପିଡ୍ ବୋଟ୍। ସମୁଦ୍ରରେ ବୁଡ଼ିଗଲେ ଗାଙ୍ଗୁଲିଙ୍କ ଭାଇ ଭାଉଜ। ଅର୍ପିତା କହିଲେ ଛାତିଥରା କଥା। ଛୁଟି କାଟିବାକୁ ପୁରୀ ଆସିଥିବା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ଭାଉଜ ଅର୍ପିତା ଗାଙ୍ଗୁଲି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ସମୁଦ୍ରରେ ବୁଡ଼ିଯାଉଛନ୍ତି ସ୍ନେହାଶିଷ ଓ ଅର୍ପିତା, ଆଉ ଅର୍ପିତାଙ୍କୁ ଉଦ୍ଧାର କରୁଛନ୍ତି ଲାଇଫ୍ ଗାର୍ଡ। ବୋଟ୍ଟି ପୁରା ଓଲଟି ପଡ଼ିଥିଲା, ଅନ୍ୟମାନେ ବାହାରି ଯାଇଥିଲେ, କିନ୍ତୁ ଅର୍ପିତା ବୋଟ୍ ତଳେ ରହିଯାଇଥିଲେ। ଲାଇଫ୍ ଗାର୍ଡଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜୀବନ ବଞ୍ଚିଗଲା। ଶନିବାର ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଏହି ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣାର ଛାତିଥରା କଥା କହିଛନ୍ତି ସୌରଭ ଗାଙ୍ଗୁଲିଙ୍କ ଭାଉଜ ଅର୍ପିତା।
जैसे ही अंदर गया, मैंने आए, मैं कभी अपने ज़िंदगी में इतना बड़ा नहीं देखी वेव, लाइक वो तो कम से कम 10 मंजिले का वेव था। और वो वेव क्योंकि वो और भारी नहीं था, उसमें 10 सीटर अगर रहता, वजन रहता तो शायद तक वो उठ के ऐसे बम्प हो सकता था। और वो पूरा ऐसे पलटा, पूरा हम लोग के ऊपर बोट आ गया। The rest 4 जन जो थे उन लोग तो निकल गए, मैं आखिरी थी जो अंदर फंस गई थी।
ସୌରଭ ଗାଙ୍ଗୁଲିଙ୍କ ଭାଉଜ ଅର୍ପିତାଙ୍କ କହିବା କଥା ହେଲା, ଜଳକ୍ରୀଡ଼ା ପାଇଁ ବୋଟ୍ରେ ବସିବା ବେଳେ ସମୁଦ୍ର ଅଶାନ୍ତ ଥିଲା। ବୋଟ୍ର କ୍ଷମତା 10 ଥିବାବେଳେ ଟଙ୍କା ଲୋଭରେ ବୋଟ୍ କର୍ମଚାରୀ 4 ଜଣଙ୍କୁ ନେଇଥିଲେ। କର୍ମଚାରୀ ଆଶ୍ୱାସନା ଦେଇଥିଲେ କିଛି ହେବ ନାହିଁ। ଯାତ୍ରା କରିବାର କିଛି ସମୟ ମଧ୍ୟରେ ଉଚ୍ଚ ଜୁଆର ଆସିଥିଲା। ଉଚ୍ଚ ଜୁଆରରେ ବୋଟ୍ଟି ପୁରା ଓଲଟି ପଡ଼ିଥିଲା। ଅର୍ପିତା ଓ ସ୍ନେହାଶିଷ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଓ ପଶ୍ଚିମବଙ୍ଗ ଫେରି ଯାଇଛନ୍ତି।
हम लोग बच भी नहीं पाते अगर इन लोग लाइफ गार्ड लोग दौड़ के नहीं जाते। कम से कम 15-20 जन आदमी गए, उसी में से एक लाइफ गार्ड मेरे पैर पकड़ के नीचे आया। एंड I am so, अभी तक मैं ट्रॉमा में हूँ, मैं रात में सो भी नहीं पाई। I never face, in fact Goa में बोलिए जहाँ बोलिए, it's all banned.
ବଡ଼ କଥା ହେଲା, ଯଦି ବୋଟ୍ରେ କ୍ଷମତା ଅନୁଯାୟୀ 10 ଜଣ ଲୋକ ବସିଥାନ୍ତେ, ହୁଏତ ତାହା ଉଚ୍ଚ ଜୁଆର ପ୍ରଭାବରେ ଓଲଟି ପଡ଼ିନଥାନ୍ତା, କାରଣ ତାର ଓଜନ ଜୁଆର ମାଡ଼କୁ ସହିଯାଇଥାନ୍ତା। କିନ୍ତୁ ମାତ୍ର 3-4 ଜଣ ଯାତ୍ରୀ ଥିବାରୁ, ବୋଟ୍ ଅପେକ୍ଷାକୃତ ହାଲକା ଥିବାରୁ ତାହା ଓଲଟି ପଡ଼ିଥିଲା। ପ୍ରଶ୍ନ ଉଠୁଛି, ଜଳକ୍ରୀଡ଼ା ପାଇଁ ଗାଇଡଲାଇନକୁ ମାନୁଛନ୍ତି କି ଠିକା ସଂସ୍ଥା? ସମୁଦ୍ର ଭିତରେ ବିପଜ୍ଜନକ ଜଳକ୍ରୀଡ଼ା ପାଇଁ ଅନୁମତି ଅଛି କି? ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁଶାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।